ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ପକ୍ଷରୁ ସନିକଟ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜିବ ଗାନ୍ଧୀଙ୍କ ଜୟନ୍ତୀ ପାଳନ ସହିତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିପ୍ରବର ସାହୁ ଅଧ୍ୟକ୍ଷତା କରି ରାଜିବ ଗାନ୍ଧୀଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରି ଆଗାମୀ ଦିନରେ କର୍ମୀଙ୍କ ଭିତରେ ସଚେତନତା ସୃଷ୍ଟି କରି ସଂଗଠନକୁ ସୁଦୃଢ଼ କରିବା ଉପରେ ଆଲୋକପାତ କରିଥିଲେ। ପୂର୍ବତନ ଜିଲ୍ଲା ଉପସଭାପତି ପ୍ରଭୁଦତ୍ତ ଭଟ୍ଟ ଯୋଗଦେଇ ବିଜେପିର ଭୋଟ ଚୋରି କରି ମାଡ଼ି ବସିଥିବା ଗାଦିକୁ ଛାଡ଼ ଏହି ସ୍ଲୋଗାନ ଗ୍ରାମରେ ଭୋଟରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। ପୂର୍ବତନ ନଗର ସଭାପତି ଦୁଶାସନ ସାହୁ ଯୋଗଦେଇ ବିଜେପି ସରକାର ଭୋଟ ଚୋରି ପ୍ରସଙ୍ଗ ଓ ବିଭିନ୍ନ ପ୍ରକାର ଅନୈତିକ ଆଇନ ଆଣି ଦେଶବାସୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିବାର ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ବହୁତ କର୍ମୀ ଅଂଶଗ୍ରହଣ କରିଥିଲେ।
ଏଇ ଯେଉଁ ବିଜେପି ସରକାରର ଭୋଟ ଚୋରି ପ୍ରସଙ୍ଗ, ବିଭିନ୍ନ ପ୍ରକାରର ଯେଉଁ ଅନୈତିକ ଆଇନ ସବୁ ଆଣି ଦେଶବାସୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଆମେ ଏଇ ଜନସଚେତନ ଜାଗ୍ରତ କରୁଛୁ। ରାହୁଲ ଗାନ୍ଧୀ ଯେଉଁ ଭୋଟ ଚୋରି ସମ୍ପର୍କରେ କହିଲେ, ବିହାରରେ ସେ ତାଙ୍କର ବର୍ତ୍ତମାନ ସେ ଭୋଟ ଅଧିକାର ଯାତ୍ରା ଚାଲୁ ରଖିଛନ୍ତି। ସେଇ ଯାତ୍ରା ସରିବା ପର୍ଯ୍ୟନ୍ତ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ସଚେତନତା ଆଣିବାକୁ ଚେଷ୍ଟା।
ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ହେଲାଣି, ଆଉ ଗୋଟାଏ ଗୋଟାଏ ମିଥ୍ୟା ବିଲ୍ ଆଣୁଛନ୍ତି। ମିଥ୍ୟା ବିଲ୍ ଆଣିକିରି ଜନସାଧାରଣଙ୍କୁ ହତାଶ କରିବେ ଏବଂ ପୁଣି ଗୋଟେ ଯେମିତି ହିଟଲର ଶାସନ ଆସୁଛି, ସେମିତିଆ ହିଟଲର ଶାସନ ହେବ ଆମ ଦେଶରେ ଏବଂ ରାଜ୍ୟରେ। ଆମେମାନେ ସେଥିପାଇଁ ସଜାଗ ରହୁଛୁ। ଦରକାର ପଡ଼ିଲେ ଆଗାମୀ ଦିନରେ ସ୍ୱାଧୀନତା ସଂଗ୍ରାମ ଭଳି ଗୋଟେ ବୈପ୍ଳବିକ ମାନେ ପରିବର୍ତ୍ତନ ଆସିବା ସାଙ୍ଗେ ସାଙ୍ଗେ ଏକ ଆଗାମୀ ଦିନରେ ସଂଗ୍ରାମର ମଇଦାନକୁ ସମସ୍ତେ ଶୃଙ୍ଖଳିତ ଭାବରେ ଶପଥ ନେଇକରି ଆଗାମୀ ଦିନରେ ଆଗେଇବୁ। ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଜୋର କରିବୁ ଏବଂ କଂଗ୍ରେସର ପତାକା ଧରି ହାତ ଚିହ୍ନକୁ ଆଧାର କରିକିରି ଆମେମାନେ
ୱାର୍ଡ଼ରେ ଆମେ ଏହାକୁ ପହଞ୍ଚାଇବା ପାଇଁ ଚାହୁଁଛୁ ଏବଂ ଲୋକଙ୍କୁ ଡାକିକିରି ଏଠି ମିଟିଂ ଜରିଆରେ ଲୋକଙ୍କୁ ଆମେ ବୁଝାଉଛୁ ଯେ ବିଜେପି ସରକାର ଜାଲିଆତି କରି କେମିତି ସରକାରରେ ହେଉଛି ବସିଛି। ହଜାର ହଜାର ଲକ୍ଷ ଲକ୍ଷ ଭୋଟ, ମାନେ ଯେତିକି ଭୋଟର ନାହାନ୍ତି ହେଉଛି ସେଇ ଜାଗାରେ, ସେ ତାଠୁ ଅଧିକ ଭୋଟ ବାହାରୁଛି ଗୋଟେ ଗୋଟେ ବୁଥ୍ ମାନଙ୍କରୁ। ହଜାର ହଜାର ଲୋକ ମାନେ ସନ୍ଧ୍ୟା 5ଟା ପରେ ଭୋଟିଂ କରିଛନ୍ତି ସେମାନେ। ଲୋକଙ୍କୁ ଆଣିକିରି 600 500 ଲେଖେ ଗୋଟେ ଗୋଟେ ବୁଥରୁ ଭୋଟ ବାହାରୁଛି। ତେଣୁ ତାକୁ ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଯେ ହେଉଛି ଆପଣମାନେ ଗାଁ ଗହଳି ଯାଇକି ଲୋକମାନଙ୍କୁ ବୁଝାନ୍ତୁ, ନହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁ ସମ୍ବିଧାନ ବଞ୍ଚାଅ ହେଉଛି ପ୍ରଥମ। ଆମେ ସମ୍ବିଧାନକୁ କେମିତି ଆମ ରାହୁଲ ଗାନ୍ଧୀ ହେଉଛି ଧରିକିରି ବୁଲୁଛନ୍ତି, ସମ୍ବିଧାନ ହେଉଛି ଇଏ ପୁସ୍ତକ, ଆମେ ସେଇଟାକୁ ବଞ୍ଚ। ସମ୍ବିଧାନ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିପାରିବା। ସମ୍ବିଧାନ ବିନା ହେଉଛି ଦେଶରେ କିଛି ନାହିଁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।